ଦର୍ଶକ ବନ୍ଧୁ, ସମର ଭ୍ୟାକେସନ୍ ସରିବାକୁ ଆଉ ଅଳ୍ପ ଦିନ ରହିଲା। ଆପଣ ଆପଣଙ୍କ ପିଲାଙ୍କ ପାଇଁ କିଛି ଯୋଜନା ତ କରିଥିବେ ନିଶ୍ଚୟ। ବନ୍ଧୁ, ସମର ଭ୍ୟାକେସନ୍ କ'ଣ ତା ଆଗ ତାହା ମୁଁ କହିବା ଆଗରୁ କହୁଛି, this is a value of vacation. କୌଣସି ଗୋଟେ ଦୀର୍ଘକାଳୀନ ଛୁଟିକୁ ଭ୍ୟାକେସନ୍ କୁହାଯାଏ। ଆଉ ସେ ସମୟ ହେଉଛି କିଛି ଗୋଟେ ପ୍ରଫେସନାଲ୍ ସ୍କିଲ୍କୁ ଶିଖିବା, ତାକୁ କାମରେ ଲଗାଇବା ଆଉ ତାକୁ ଆଗକୁ ଯାଇ ପ୍ୟାସନ୍ ବି କରିପାରିବା। ଆଉ ଏ ସ୍କିଲ୍ ଆରମ୍ଭ ହୁଏ ଛୋଟବେଳୁ। ନମସ୍କାର ବନ୍ଧୁ, ମୁଁ ଶିବ ସନ୍ତୋଷ ଖୁଣ୍ଟିଆ। ଆଜି ଗୋଟେ ବଢ଼ିଆ ରିସର୍ଚ୍ଚ ଭିଡ଼ିଓ ନେଇକରି ଆସିଛି। ଆଜିର ଏ ଭିଡ଼ିଓ ଖୁବ୍ ଇଣ୍ଟରେଷ୍ଟିଂ। ଦୁଇ ଦୁଇଟି ଫାଇଦା, ଗୋଟେ ପିଲାଙ୍କୁ ଆଉ ଗୋଟେ ତାଙ୍କର ଅଭିଭାବକଙ୍କୁ, ଆଉ ଅନ୍ୟପଟେ ସ୍କିଲ୍ ଡେଭଲପରଙ୍କୁ। ପ୍ରଥମେ ଆସିବା ସମର ଭ୍ୟାକେସନ୍ କ'ଣ ଫାଇଦା ଦିଏ। ଆପଣ କହିବେ କ'ଣ ଫାଇଦା ମିଳେ? ହଁ ବନ୍ଧୁ, ସମର ଭ୍ୟାକେସନ୍ ଦେଢ଼ ମାସରୁ 2 ମାସର ଗୋଟେ ଲମ୍ବା ସମୟ, ପ୍ରତିଟି ପିଲାଙ୍କ ଜୀବନରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ସମୟ। ସାରା ବର୍ଷ ଭିତରେ ଏଇ ସମୟକୁ ଯେ ସଠିକ୍ ଭାବେ ବ୍ୟବହାର କରିଦେଲା ନା, ବୋଧେ ତାର ଜୀବନ ନିଶ୍ଚିନ୍ତ ବଦଳିଯିବ। ବନ୍ଧୁ, କୌଣସି ଗୋଟେ ସ୍କିଲ୍ ଧୀରେ ଧୀରେ ଡେଭଲପ୍ ହୁଏ। ଶିଖୁ ଶିଖୁ କରୁ କରୁ କେତେବେଳେ ବି ଆମେ ତା ଉପରେ ମାଷ୍ଟର ହୋଇଯାଇଥିବା ଆମେ ବି ଜାଣିପାରିବାନି। ମନସ୍ତତ୍ତ୍ୱବିତଙ୍କ କହିବା ଅନୁସାରେ କମ୍ ବୟସରେ ଗୋଟେ ପିଲା ଖୁବ୍ ଜଲ୍ଦି ଶିଖେ, ଯେମିତିକି ସେ କହୁଥିବା ଭାଷା, ଲେଖୁଥିବା ଅକ୍ଷର। ବନ୍ଧୁ, ଏହା ପରେ ଆଉ ଗୋଟେ ଭିଡ଼ିଓରେ ଆଲୋଚନା କରିବି ପିଲାବେଳୁ ଜୀବନକୁ କେମିତି ସଜାଡ଼ିବା। ଏବେ ଟିକେ ଟପିକ୍ ଉପରକୁ ଆସିବା। ଏ ଶିଖିବା ବୟସରେ ଯଦି ସେ ଭଲ କିଛି ଶିଖେ, ଏଇ ସ୍କିଲ୍ ତାକୁ ଗୋଟେ ପ୍ରଫେସନାଲ୍ ଫ୍ରିଡ଼ମ୍ ଦେବ। ଆଉ ସେ ପିଲାବେଳୁ ହିଁ ନିଜକୁ ପ୍ରଫେସନାଲ୍ ଭାବିବା ଆରମ୍ଭ କରିବ। ନିଜ ବ୍ୟକ୍ତିତ୍ୱ ସହ ପାଠପଢ଼ାରେ ମଧ୍ୟ ସେ ବହୁତ ଭଲ କରିବ। ଆପଣ ସମର ସିଜିନ୍ର ଭ୍ୟାକେସନ୍ ଆରମ୍ଭ ଆଗରୁ ଆର୍ଟ ଦେଖିଥିବେ ସମର କୋର୍ସର, ଯେମିତି sports, art and culture, dance and music, ଏମିତି ବହୁତ କିଛି। ନିଜ ପିଲାଙ୍କର ଆଗ୍ରହ ଦେଖି ତାକୁ ସେଥିରେ ନିଶ୍ଚିନ୍ତ ଛାଡ଼ନ୍ତୁ। ବିଶ୍ୱାସ ରଖନ୍ତୁ, ସେମାନଙ୍କର ପାଠ ଖରାପ ହେବ ନାହିଁ। ସେମାନଙ୍କର ସ୍କିଲ୍ ଡେଭଲପମେଣ୍ଟ ହେବା ସହ ପାଠରେ ବି ମନ ଲାଗିବ। ଏଇଟା ମୁଁ କହୁନି, ବିଶ୍ୱବ୍ୟାପୀ ହୋଇଥିବା ଗବେଷଣାର ଏଇଟା ହେଉଛି ମତ। ବନ୍ଧୁ, ଏଠି ପରିବାରର ବିଶେଷ ଭାବେ ମା'ମାନଙ୍କର ବହୁତ ବଡ଼ ଭୂମିକା ଅଛି। କାରଣ ଗୋଟେ ଛୁଆର ବ୍ୟକ୍ତିତ୍ୱ ତା ମା ହିଁ ପ୍ରଥମେ ଜାଣିପାରେ। ପିଲା ଦୁଷ୍ଟ ହେଉଛି, ତାକୁ ମାରଧର କରନ୍ତୁନି, କାରଣ ପିଲା ଚପଳ ସ୍ୱଭାବର। ତାକୁ ମାରଧର କଲେ ତାଙ୍କ ବୌଦ୍ଧିକତାର ବିକାଶ ରହିଯିବ। ସେମାନେ ସେମାନଙ୍କର ପିଲାବେଳକୁ ବଞ୍ଚି ପାରିବେନି, ଯାହାର ପ୍ରଭାବ ଜୀବନ ଉପରେ ପଡ଼ିବ। ବୟସ ବଢ଼ିଗଲେ, ଏମିତିକି ଯୁବକ ଅବସ୍ଥାରେ ବି ତାଙ୍କ ପିଲାଳିଆମି ସ୍ୱଭାବ ମଧ୍ୟ ରହିବ, ଯାହା ତାଙ୍କ ପାଇଁ ଆତ୍ମଘାତୀ ହେବ। ଛୋଟବେଳୁ ନ ଜଗିଲେ ଧୀରେ ଧୀରେ ପରିବାରଠୁ ସେ ବିମୁଖ ହେବ। ଆଇକ୍ୟୁ ଡେଭଲପମେଣ୍ଟ ବୟସରେ ଫୋନ୍ ଧରି ନିଜ ବାଲ୍ୟକାଳକୁ ବି ବର୍ବାଦ କରିଦେବ। ସେମାନଙ୍କ ଉପରେ ପୁରା ପୁରା ଦେଶ ନିର୍ଭର କରୁଛି। ଦେଶର ବିକାଶରେ ଆପଣଙ୍କର ଛୋଟିଆ ଯୋଗଦାନ ଭାରତର ଭବିଷ୍ୟତ ବଦଳାଇ ଦେବ। ଦର୍ଶକ ବନ୍ଧୁ, ମୋର ଭିଡ଼ିଓର କରିବାର ଲକ୍ଷ୍ୟ ହେଉଛି ସେୟାର କରିବା, ଦେଶ ଆଗକୁ ଯାଉ, ରାଜ୍ୟ ବଢ଼ୁ, ଓଡ଼ିଶାର ପ୍ରତିଟି ଘର ଆଦର୍ଶ ଘର ପାଲଟୁ। ସେଇଥିପାଇଁ ମୋର ପର୍ସନାଲ କନସଲଟାନ୍ସି ନେବାକୁ ଡେସ୍କ୍ରିପସନ୍ ବକ୍ସରେ ଥିବା ଲିଙ୍କରେ କ୍ଲିକ୍ କରନ୍ତୁ। ଫେରିବା ପାଇଁ ଟପିକ୍କୁ। ଯଦି ପିଲାର ବୟସ ଆପଣ 5ରୁ 7 ବର୍ଷ, 7ରୁ 9 କିମ୍ବା 9ରୁ 11, 11ରୁ 13, 13ରୁ 15, 15ରୁ 17, ତେବେ ସେ ନିଜ ବୟସ ଅନୁସାରେ ନିଜ ସ୍କିଲ୍କୁ ଡେଭଲପ୍ କରି ଚାଲିବେ। ତାଙ୍କ ମା' ମାନେ ଧ୍ୟାନ ରଖିବେ ପିଲାଟିର କେଉଁଥିରେ ଇଚ୍ଛା ଅଛି ଏବଂ ସେ କ'ଣ କରିଲେ ଖୁସି ହେଉଛି। ଯଦି ବି ଆପଣ ଜାଣିପାରୁନାହାନ୍ତି, ବିଭିନ୍ନ ସମର କୋର୍ସରେ ତାକୁ ଦେଇ ଆପଣ ଏକ୍ସପେରିମେଣ୍ଟ ମଧ୍ୟ କରିପାରିବେ ଆଉ ସେ ତା'ର ସ୍କିଲ୍ ପାଇଯିବ ମଧ୍ୟ। ପିଲାମାନେ ଛୋଟବେଳୁ ସେଥିରେ ମଜିବା ଆରମ୍ଭ କରିବେ ଆଉ ସଫଳତା ପାଇବେ। ବୟସ ଆଉ ସମୟ ଅନୁସାରେ ସେମାନେ ଏତେ ମାତ୍ରାରେ ମାର୍ଜିତ ହୋଇଯାଇଥିବେ ଯେ ଠିକ୍ ଭୁଲର ବିଚାର ତାର ଜୀବନରେ ଆବଶ୍ୟକକୁ ବୁଝି ସେ ଅନୁସାରେ ସଠିକ୍ ନିର୍ଣ୍ଣୟ ନେଇ ଠିକ୍ କାମ କରିବାର ଦକ୍ଷତା ଆସିଯାଇଥିବ। ଗୋଟେ ପରିବାରକୁ ସେତିକି ତ ଦରକାର। ବର୍ଷର ଭ୍ୟାକେସନ୍ ଟାଇମ୍ କେମିତି ମ୍ୟାନେଜ୍ କରିବେ? ଦେଖନ୍ତୁ ବନ୍ଧୁ, ଗୋଟେ ବର୍ଷରେ ଷ୍ଟଡି ପିରିୟଡ଼କୁ ଦେଖିଲେ, ସବୁ ରବିବାର, ଛୁଟି ଦିନ ଆଉ ଭ୍ୟାକେସନ୍ ସବୁକୁ ଦେଖିଲେ, ବର୍ଷରେ ପାଖାପାଖି 2 ମାସରୁ 2.5 ମାସ ଛୁଟି ପିଲାଟି ପାଉଛି। ବାସ୍, ପାଠପଢ଼ା ବାଦ ପ୍ରତିଦିନ ଗୋଟେ ଘଣ୍ଟା ଆଉ ଛୁଟି ଦିନ ମାନଙ୍କରେ 3ରୁ 4 ଘଣ୍ଟା ଯଦି ସେ ଦେଉଛି, ତେବେ ସାରା ବର୍ଷରେ ପିଲାଟି 500 ଘଣ୍ଟା ପାଉଛି। ଥରେ ଭାବିଲେ, ଏଇ 500 ଘଣ୍ଟା ତା ଜୀବନରେ କେତେ ମୂଲ୍ୟବାନ ସମୟ। ବହୁତ ଜଣ ପରା ଦିନକୁ 6ରୁ 8 ଘଣ୍ଟା ଫୋନ୍ରେ ରିଲ୍ସ ଦେଖିବା ସହ ଗେମ୍ ଖେଳି ଦେଉଛନ୍ତି। ମାନେ ବର୍ଷକୁ ପାଖାପାଖି 3000 ଘଣ୍ଟା। ଭିଡ଼ିଓ ଟିକେ ପଜ୍ କରନ୍ତୁ ଆଉ ଭାବନ୍ତୁ, 3000 ଘଣ୍ଟାରେ ନୋ ରିଟର୍ଣ୍ଣ, ମାତ୍ର 500 ଘଣ୍ଟାରେ ସାରା ଜୀବନକୁ ଫାଇଦା, ତାହେଲେ କେଉଁଟା ଠିକ୍? ପିଲାକୁ ନେଇ କେବେ ରିସ୍କ ନିଅନ୍ତୁ ନାହିଁ। ଆମେ ମଧ୍ୟ ଆପଣଙ୍କୁ ଠିକ୍ ଜାଗାରେ ଯୋଗାଯୋଗ କରାଇପାରିବୁ। ପିଲାଟିର ସମର ଭ୍ୟାକେସନରୁ ତାର ଲାଇଫ୍ ଚେଞ୍ଜିଂ ଜର୍ଣ୍ଣି ଆରମ୍ଭ କରନ୍ତୁ ନା। ଏ ଭିଡ଼ିଓର ଆଉ ଗୋଟେ ପାର୍ଟକୁ ଆସିବା, ଇଣ୍ଟରେଷ୍ଟିଂ ପାର୍ଟ। ଏ ଭ୍ୟାକେସନ୍ କେମିତି ଆପଣଙ୍କୁ ରୋଜଗାର ଦେବ? ଯଦି ଆପଣଙ୍କ ପାଖରେ କିଛି ସ୍କିଲ୍ ଅଛି, କିଛି ପ୍ୟାସନ୍ ଅଛି, ଯେମିତିକି ଆପଣ ଭଲ ଗୀତ ଗାଇପାରନ୍ତି, ଚିତ୍ର ଆଙ୍କିପାରନ୍ତି, ଚେସ୍ ଖେଳିପାରନ୍ତି, ସ୍କେଟିଂ କରିପାରନ୍ତି, ସୁଇମିଂ ଜାଣନ୍ତି, ଭଲ ନାଚିପାରନ୍ତି, ଆପଣ ବି ଆରମ୍ଭ କରିପାରିବେ ନିଜର ସମର କୋର୍ସ ସେଣ୍ଟର। କିନ୍ତୁ ହଁ, ଗୋଟେ କଥା ମନେ ରଖନ୍ତୁ, ସେ ସ୍କିଲ୍ରେ ଆପଣ ସମ୍ପୂର୍ଣ୍ଣ ଦକ୍ଷ ହୋଇଥିବା ଦରକାର। ଯଦି ନାହାନ୍ତି, ତେବେ ସ୍କିଲ୍ରେ ପ୍ରଥମେ ନିଜର ଦକ୍ଷତା ବୃଦ୍ଧି କରନ୍ତୁ, କାରଣ ଆପଣଙ୍କଠାରୁ ଦେଖି ସେ ପିଲା ଶିଖିବ। ସେ ଶିକ୍ଷାଟା ସମ୍ପୂର୍ଣ୍ଣ ଶୁଦ୍ଧ ହୋଇଥିବା ଆବଶ୍ୟକ। ଗୋଟେ ଛୋଟ ରୁମ୍ରେ ହିଁ ନିଜ ସେଣ୍ଟର ଆପଣ ଆରମ୍ଭ କରିପାରିବେ। ଗୋଟେ ଉଦାହରଣ ଦେଉଛି, ଆମ ଟିମ୍ ଏବେ ଆଇକ୍ୟୁ ଡେଭଲପମେଣ୍ଟ ଉପରେ କାମ କରୁଛି। ଏବେ ଏଆଇର ଜମାନା, ଆପଣ ଦେଖିବେ ଚାଟ୍ ଜିପିଟି ଭଳିଆ ବହୁତ ସାରା ଏଆଇର ଆସିଲାଣି। ଆମେ ଗୋଟେ ରିସର୍ଚ୍ଚରୁ ପାଇଲୁ ଆଇକ୍ୟୁରେ କିଛି ମାତ୍ରାରେ ଅଭାବ ରହୁଛି, କାରଣ କିଛି ପିଲାଙ୍କର ଅଭ୍ୟାସ ବା ପିଲାଙ୍କର ବୌଦ୍ଧିକ ବିକାଶରେ ପ୍ରତିବନ୍ଧକ ସୃଷ୍ଟି କରୁଛି ଖରାପ ଅଭ୍ୟାସ। ଗତ ବର୍ଷ ଆମ ଟିମ୍ IQ ଉପରେ 15 ଦିନ ୱିଣ୍ଟର କୋର୍ସ କଲା। ୱିଣ୍ଟର ଭ୍ୟାକେସନ୍ ସମୟରେ ମାତ୍ର 30 ସିଟ୍ରୁ ଆମେ ଆରମ୍ଭ କରିଥିଲୁ। ବିଶ୍ୱାସ କରନ୍ତୁ, ପାଖାପାଖି 300 ଆପ୍ଲିକେସନ୍ ଆମେ ପାଇଥିଲୁ। ଏଇ ୱିଣ୍ଟରରେ ପୁଣି ଭଲ ଭାବରେ ଆମେ ଆରମ୍ଭ କରିବାର ପ୍ଲାନିଂ କରୁଛୁ। ଆପଣ ଅପେକ୍ଷା କାହାକୁ କରୁଛନ୍ତି? ଅପେକ୍ଷା କରିବାକୁ ସମୟ ନାହିଁ ବନ୍ଧୁ। ଆସନ୍ତୁ ଆଉ ଆମ ସହ ଯୋଡ଼ି ହୁଅନ୍ତୁ। ଏ ମିଶନ କେବଳ ମୋର ନୁହେଁ ବନ୍ଧୁ, ଆପଣମାନଙ୍କର, ଆମ ସମସ୍ତଙ୍କର। ଏ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ନୂଆ ନୂଆ ଭିଡ଼ିଓ ପାଇଁ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣଙ୍କର ଭଲ ପାଇବା ଦିଅନ୍ତୁ। ରହିଲି ବନ୍ଧୁ, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।